କଟକ ଏସ୍ସିବି ମେଡିକାଲ କଲେଜର ୟୁରୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ Urology Society President Gold Medal ପ୍ରଦାନ କରାଯାଇଛି। ମୂତ୍ରଶଲ୍ୟ ଶିକ୍ଷା ଓ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। କେରଳର ରାଜଧାନୀ କୋଚିରେ ଆୟୋଜିତ ସୋସାଇଟିର ବାର୍ଷିକ ଉତ୍ସବରେ ଡାକ୍ତର ହୋତାଙ୍କୁ ଏହି ସ୍ବର୍ଣ୍ଣ ପଦକ ଓ ମାନପତ୍ର ପ୍ରଦାନ କରାଯାଇଛି। ଗତ ଗୁରୁବାର ସନ୍ଧ୍ୟାରେ କୋଚିରେ ଆୟୋଜିତ ୟୁରୋଲୋଜି ସୋସାଇଟି ଅଫ୍ ଇଣ୍ଡିଆର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି କୁରିଆନ ଜୋସେଫ ଯୋଗଦେଇ ଡାକ୍ତର ହୋତାଙ୍କୁ ସ୍ବର୍ଣ୍ଣ ପଦକ ଓ ମାନପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ମୂତ୍ରଶଲ୍ୟ ବିଶେଷଜ୍ଞ ପ୍ରଫେସର ରାୟ ଚେଲ୍ଲି, ଆସୋସିଏସନର ସର୍ବଭାରତୀୟ ସଭାପତି ଡାକ୍ତର ମଧୁସୂଦନ ଅଗ୍ରୱାଲ, ସାଧାରଣ ସମ୍ପାଦକ ଡାକ୍ତର ଭି.କେ. ବିନୋଦ ଏବଂ ଆୟୋଜକ କମିଟିର ସଭାପତି ଡାକ୍ତର ଜି ଆବ୍ରାହମ ପ୍ରମୁଖ ଉପସ୍ଥିତ ଥିଲେ। 2019 ଜାନୁଆରୀ 23ରୁ 26 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ମୂତ୍ରଶଲ୍ୟ ସୋସାଇଟିର 52ତମ ସର୍ବଭାରତୀୟ ସମ୍ମିଳନୀକୁ ସୁଚାରୁ ରୂପେ ଆୟୋଜନ କରି ଜାତୀୟ ସ୍ତରରେ ସୁନାମ ଆଣିଥିବାରୁ ୟୁରୋଲୋଜି ସୋସାଇଟିର ପ୍ରେସିଡେଣ୍ଟ ଏହି ସମ୍ମାନଜନକ ସ୍ବର୍ଣ୍ଣ ପଦକ ପ୍ରଫେସର ହୋତାଙ୍କୁ ପ୍ରଦାନ କରାଯିବ ବୋଲି ସମ୍ମିଳନୀରେ ଘୋଷଣା କରିଥିଲେ। ମୂତ୍ରଶଲ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ଡାକ୍ତର ହୋତାଙ୍କୁ ବିସି ରାୟ ସମ୍ମାନ ଏବଂ ୟୁରୋଲୋଜି ଗୋଲ୍ଡ ମେଡାଲ ସମେତ ଏକାଧିକ ସମ୍ମାନ ମିଳିଛି। ଏଭଳି ସମ୍ମାନଜନକ ପୁରସ୍କାର ପାଇବା କ୍ଷେତ୍ରରେ ସେ ଅନନ୍ୟ। ସମାଜସେବା କ୍ଷେତ୍ରରେ ମଧ୍ୟ ଡାକ୍ତର ହୋତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।